ବଜ୍ରକାପ୍ତା ଉଦ୍ଧାର ବେଳେ ବନ ବିଭାଗ କର୍ମଚାରୀଙ୍କୁ ସଂଘବଦ୍ଧ ଆକ୍ରମଣ। ମାଲକାନଗିରି ଜିଲ୍ଲା ନାମକୋଣ୍ଡା ଗାଁରେ ଜଣେ ବ୍ୟକ୍ତିଙ୍କ ଧାନ ଖଳାରେ ବଜ୍ରକାପ୍ତାକୁ ରଖାଯାଇଥିବା ଖବର ପାଇ ମାଲକାନଗିରି ରେଞ୍ଜରଙ୍କ ନେତୃତ୍ୱରେ 15 ଜଣ କର୍ମଚାରୀ ନାମକୋଣ୍ଡା ଗାଁକୁ ବଜ୍ରକାପ୍ତା ଉଦ୍ଧାର କରିବାକୁ ଯାଇଥିଲେ। ଏହି ସମୟରେ ଗାଁର 20ରୁ ଉର୍ଦ୍ଧ୍ୱ ଲୋକ ଠେଙ୍ଗା, ବାଡ଼ି, ଟାଙ୍ଗିଆରେ ବନ ବିଭାଗ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ। ଏଥିରେ ମାଲକାନଗିରି ବନ ବିଭାଗ ରେଞ୍ଜର ବାସୁଦେବ ନାୟକଙ୍କ ସମେତ 8 ଜଣ ଗୁରୁତର ଆହତ ହୋଇଛନ୍ତି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଆହତ କର୍ମଚାରୀଙ୍କୁ ମାଲକାନଗିରି ଅଣାଯାଇ ଚିକିତ୍ସା କରାଯାଉଥିବା ଜଣାପଡ଼ିଛି।
ରାତି 9:30, 9ଟା 9:30 ହେବ, ଆମର ହେଡ଼୍ ଅଫିସ୍ PCC ଅଫିସରୁ ଗୋଟେ ଖବର ଆସିଥିଲା ଯେ ଆପଣଙ୍କର ରେଞ୍ଜର ସିପାଲି ଏରିଆ ନିକଟସ୍ଥ ନାମକୋଣ୍ଡା ଗ୍ରାମରେ ଏକ ବଜ୍ରକାପ୍ତା ଅଛି, ଆପଣମାନେ ସେଠିକୁ ଷ୍ଟାଫ୍ ନେଇକି ଅତି ଶୀଘ୍ର ଯାଇକିନା ତାକୁ ରେଡ୍ କରନ୍ତୁ। ତା ଡିଟେଲ୍ ଇନଫର୍ମେସନ୍ ବି ଆମକୁ ଦେଇଥିଲେ। ସେଇ ହିସାବରେ ରାତି ପ୍ରାୟ 10ଟା ବେଳକୁ ଆମେ ଏଠି ମୋ ରେଞ୍ଜ ଷ୍ଟାଫ୍କୁ ଧରିକି ମୁଁ ଯାଇଥିଲି। ଆମେ ଟିମ୍ରେ ଯାଇଥିଲୁ 16 ଜଣ ଖଣ୍ଡେ। ହେଲେ ଯେଉଁଠି ଆମକୁ ଯେଉଁ ସ୍ପଟ୍ ବିଷୟରେ ସେମାନେ ଯେଉଁ ଧାରଣା ଦେଇଥିଲେ, ସେଇ ହିସାବରେ ଆମେ ନାମକୋଣ୍ଡା ଗାଁ ପାଖ ଯାଇକି ଯେଉଁ ଗୋଟେ ନିଛାଟିଆ ଜାଗା, ଯେଉଁ ଧାନ ଖଳା ଜାଗାରେ ସେମାନେ ଯେଉଁ ବ୍ୟବସାୟୀ ବା ଗାଁ ଲୋକ ଯେଉଁ ବଜ୍ରକାପ୍ତା ରଖିଥିଲେ, ସେଇଠିକି ଆମେ ଯାଇ ପହଞ୍ଚିଥିଲୁ। ସେ ଜାଗା ଗଲାବେଳକୁ ଦେଖିଲୁ ଯେ ପାଖାପାଖି 15 ଜଣରୁ 16 ଲୋକ ଖଣ୍ଡେ ଶୋଇଛନ୍ତି ଆଉ ବଜ୍ରକାପ୍ତା ତାକୁ ଆମେ ମଧ୍ୟ ରେସ୍କ୍ୟୁ କରିଥିଲୁ। ସେ କିଛି ବାଟ ଆଣିଲା ପରେ ସେମାନେ ଆମକୁ ସଂଘବଦ୍ଧ ଭାବରେ ଗାଁ ଲୋକ ଡାକିକି ଆମକୁ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଆମର ପାଖାପାଖି 7ରୁ 8 ଜଣ ଖଣ୍ଡେ ଷ୍ଟାଫ୍ ମଧ୍ୟ ଇଞ୍ଜୁର୍ଡ଼ ହେଇଛନ୍ତି। ମୋ ସହିତ ମୁଁ ବି ନିଜେ ଇଞ୍ଜୁର୍ଡ଼ ହେଇଛି, ତା ସହିତ ମୋର ଡ୍ରାଇଭର ବି ବହୁତ ଇଞ୍ଜୁର୍ଡ଼ ହେଇଛନ୍ତି। ହଁ, ସମସ୍ତେ ଗ୍ରାମବାସୀ ଥିଲେ, ତା ସହିତ ପୁଣି ସେମାନେ ଗାଁ ଲୋକ ମଧ୍ୟ ଡାକିଲେ। ତାପରେ ଏମିତିକି ପାଖାପାଖି ସେ ଆସିଲେ ଗୋଟେ 50-60 ଜଣ ପାଖାପାଖି। ଯେତେବେଳେ ଗ୍ୟାଦରିଂ ହେଲେ, ଆମେ ଆଉ ସକ୍ଷମ ହେଇପାରିଲୁ ନାହିଁ ସେ ଜାଗାରୁ ଯେଉଁ ଆମର ବଜ୍ରକାପ୍ତାଟାକୁ ରେସ୍କ୍ୟୁ କରି ଆଣିବା ପାଇଁ। ବାଧ୍ୟ ହେଇକି ଆମେ ଛାଡ଼ିକି ଆମର ନିଜର ପ୍ରାଣ ରକ୍ଷା କରିବା ପାଇଁ ଷ୍ଟାଫ୍ ମୁଁ ଡାକିକି ତାପରେ ଆମେ ସେ ସ୍ଥାନ ଛାଡ଼ି ତାପରେ ଆମେ ଆସିକି ରାତିରେ ତ ମେଡ଼ିକାଲ ଟ୍ରିଟମେଣ୍ଟ ହେଲୁ। ତାପରେ ସକାଳ ଆମର ହାୟର ଅଥରିଟି DO ସାର୍ଙ୍କୁ ବି ଜଣାଇଥିଲୁ। ଏମିତି ଜଣାଇଲା ପରେ ବର୍ତ୍ତମାନ ତାକୁ ଥାନାରେ ମଧ୍ୟ ଏଫଆଇଆର୍ ଦିଆଯାଇଛି। ତାପରେ ଆମର DO sir ମଧ୍ୟ ଏବେ ସବୁ ପୋଲିସ ପର୍ସନାଲ ମଧ୍ୟ ପଠାଉଛନ୍ତି ସେ ଜାଗାକୁ। ଆମର ଏଣ୍ଟାୟାର ଡିଭିଜନର ସବୁ ରେଞ୍ଜ ଷ୍ଟାଫ୍ ମଧ୍ୟ ଆସିଛନ୍ତି। ବର୍ତ୍ତମାନ ସେ ଗାଁକୁ ଯାଇକି ସେଇଠି ପୁରା ରେଡ୍ କରାହେବ। ତା ସହିତ BSF ମଧ୍ୟ ଇନଫର୍ମ କରାହେଇଛି ସମସ୍ତେ କୋଅପରେଟ୍ କରିବା ପାଇଁ। ଆଉ କେମିତି ସେଟା ରେସ୍କ୍ୟୁ କରାହେବ ଆଉ ଗାଁରେ ଯେଉଁମାନେ ଏଇ ଘଟଣାରେ ଯଦି ସମ୍ପୃକ୍ତ ଅଛନ୍ତି, ସେମାନେ କେମିତି ଆରେଷ୍ଟ କରାହେବ, ସେ ବିଷୟରେ ମଧ୍ୟ କରିବା ପାଇଁ ଚେଷ୍ଟା ବର୍ତ୍ତମାନ ଚାଲିଛି।
ମାଲକାନଗିରିରୁ ପ୍ରଭାସ ସାହୁଙ୍କ report, TV1 India news. Binika community ହଲ୍ଠାରେ ସଂଗ୍ରାମୀ ବିପ୍ଳବୀ ନେତ୍ରୀ ଗୁରୁବାରୀ ମେହେର ସ୍ମୃତି କମିଟି ତରଫରୁ ଗୁରୁବାରୀଙ୍କ ଶହୀଦ ଦିବସ କମିଟି କାର୍ଯ୍ୟକାରୀ ସଭାପତି ସୋମନାଥ ମିଶ୍ରଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ବିନିକା ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ଦୁଃଖୀରାମ ନାୟକ ଯୋଗ ଦେଇଥିବା ବେଳେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଯୋଗଦେଇ ସଂଗ୍ରାମୀ ମହିଳା ନେତ୍ରୀ 84 ବର୍ଷୀୟ ଗୁରୁବାରୀ ମେହେର ଇଂରେଜ ସରକାର ବିରୁଦ୍ଧରେ ଲଢ଼େଇ କରି ଶେଷରେ ପୋଲିସ ବ୍ୟାନେଟ୍ ମାଡ଼ରେ ଶହୀଦ ହୋଇଥିଲେ ଏବଂ ସେ ରହୁଥିବା ସ୍ଥାନରେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯିବାକୁ ବକ୍ତଗଣ ଆଲୋକପାତ କରିଥିଲେ। ସଂଗ୍ରାମୀ ଗୁରୁବାରୀ ମେହେରଙ୍କୁ ନିକଟରୁ ଦେଖିଥିବା ବୟସ୍କ ବ୍ୟକ୍ତି ମଧୁ ମେହେରଙ୍କୁ ଓ ତାଙ୍କ ବଂଶଧର ସୁରୁ ମେହେରଙ୍କୁ ଏହି ଅବସରରେ ସମ୍ମାନିତ କରାଯାଇଥିଲା। କମିଟି ସମ୍ପାଦକ ଧର୍ମେନ୍ଦ୍ର ଥାନାପତି ସଭାର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଏଥିରେ ଶିକ୍ଷକ ହିମାଂଶୁ ଭୂଷଣ ପଣ୍ଡା ସଭା ପରିଚାଳନା କରିଥିବା ବେଳେ କୋଷାଧ୍ୟକ୍ଷ ମାନ ଗୋବିନ୍ଦ ମେହେର ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପ୍ରାରମ୍ଭରେ ସେ ରହିଥିବା ଘରୁ ମାଟି ଆଣି ବିନିକା ସହରରେ ଏକ ଶୋଭାଯାତ୍ରା ପରିକ୍ରମା ପାପକ୍ଷୟ ଛକ ନିକଟରେ ସ୍ମୃତି ଫଳକ କରାଯାଇ ସେଠାରେ ପୂଜା ଅର୍ଚ୍ଚନା କରାଯାଇଥିଲା। ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ତାଙ୍କର ମହାନତା ଉପରେ ବକ୍ତବ୍ୟ ରଖିଥିଲେ।
ଗୋଟେ ଗର୍ବ ଏବଂ ଗୌରବର ବିଷୟ କୁହାଯାଏ।
ଆଉ ଗୁରୁବାରୀ ମେହେରଙ୍କ ପାଖରେ ଠିକ୍ ସେମିତି ହେଉଛି। ଏଭଳି ମହିଳାଙ୍କ ପାଇଁ ଆମେ ସବୁବେଳେ
ପାଖାପାଖି 3 କୋଟି 4 କୋଟି ଟଙ୍କାର ପ୍ରକଳ୍ପ ରଖିଛନ୍। ସେ ଭିତରୁ ବହୁତ ସୌଭାଗ୍ୟ କଥା, ଆପଣଙ୍କ ସମ୍ମୁଖରେ ମୋତେ ଏସବୁ ଦେଖିକିରି କହିବାକେ ଉତ୍କଣ୍ଠା ପ୍ରକାଶ କଲି।
ସୁବର୍ଣ୍ଣପୁରରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, TV1 India news.
ପରିତ୍ୟକ୍ତ ସ୍ଥାନରୁ ଉଦ୍ଧାର ହୋଇଥିବା ଶିଶୁ କନ୍ୟାର ବଦଳିଲା ଭାଗ୍ୟ। ଗଞ୍ଜାମ ଜିଲ୍ଲାରୁ ସୁଦୂର ଇଟାଲୀରେ ରହି ବଡ଼ ହେବ ଉଦ୍ଧାର ଶିଶୁ। ଆଜି ଗଞ୍ଜାମ ଜିଲ୍ଲାର ଜଣେ ଅନାଥ ଶିଶୁ କନ୍ୟାକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଛନ୍ତି ଇଟାଲୀର ଏକ ଦମ୍ପତି। ଉକ୍ତ ଶିଶୁର ଆଇନ ଅନୁଯାୟୀ ସମସ୍ତ ପ୍ରକ୍ରିୟା ଶେଷ ହେବା ପରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ସହ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଉପସ୍ଥିତିରେ ଶିଶୁ କନ୍ୟା ସ୍ନେହାକୁ ଇଟାଲୀ ଦମ୍ପତିକୁ ହସ୍ତାନ୍ତର କରାଯାଇଛି। ଜିଲ୍ଲାର ଦେଶ ବାହାରେ ପୋଷ୍ୟ ସନ୍ତାନ ଭାବେ ପୂର୍ବରୁ ଦୁଇ ଜଣ ଯାଇଥିବା ବେଳେ ଆଜି ତୃତୀୟ ଥର ଭାବେ ଶିଶୁ କନ୍ୟାଟି ବାହାର ଦେଶକୁ ଯାଉଛି। ଏନେଇ ଜିଲ୍ଲା ପ୍ରଶାସନ ଓ ପୋଷ୍ୟ ଗ୍ରହଣ କରିଥିବା ପିତାମାତା ବେଶ୍ ଖୁସି ଅନୁଭବ କରୁଛନ୍ତି। ପରେ ସ୍ପେଶାଲ ଆଡପସନ୍ ଏଜେନ୍ସି ମାଧ୍ୟମରେ ସେମାନଙ୍କର ପୋଷ୍ୟତା ପାଇଁ କେନ୍ଦ୍ରୀୟ ପୋଷ୍ୟ ସମ୍ବଳ କେନ୍ଦ୍ରର ପୋର୍ଟାଲରେ ଅପଲୋଡ କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଶିଶୁଟିକୁ ଗଞ୍ଜାମ ଶିଶୁ ମଙ୍ଗଳ ସମିତି ଆଇନତଃ ମୁକ୍ତ ଘୋଷଣା କରିଥିଲେ, ଯାହାଦ୍ୱାରା ଶିଶୁଟି ପୋଷ୍ୟ ଭାବେ ଯେକୌଣସି ଦମ୍ପତିଙ୍କ ପାଖକୁ ଯାଇପାରିବେ, ତାହା ସମସ୍ତଙ୍କୁ ପୋର୍ଟାଲ ମାଧ୍ୟମରେ ଜଣାଇ ଦିଆଯାଇଥିଲା। ଏହି କ୍ରମରେ ଦୀର୍ଘ 3 ବର୍ଷ ପରେ ଏହି ଇଟାଲୀ ଦମ୍ପତି ସ୍ନେହାକୁ ପୋଷ୍ୟ ଭାବେ ଗ୍ରହଣ କରିଥିବା ଅନୁମତି ମିଳିଥିଲା। ମାସ ମାସ ଧରି ସନ୍ତାନ ପାଇଁ ଅନଲାଇନ୍ ମାଧ୍ୟମରେ ଦରଖାସ୍ତ ଦେଇ ଅପେକ୍ଷା କରି ରହିଥିବା ଦମ୍ପତିମାନଙ୍କୁ କେନ୍ଦ୍ରୀୟ ପୋଷ୍ୟ ସମ୍ବଳ କେନ୍ଦ୍ର ଅନୁମତି କରିଥିଲା। ଦମ୍ପତି ଶାରୀରିକ ଭାବେ ଶିଶୁକୁ ପସନ୍ଦ କରି ନେବା ପାଇଁ ସ୍ଥିର କରିଥିଲେ। ସମସ୍ତ ଦସ୍ତାବିଜ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାଞ୍ଚ କରିବା ପରେ ଆଜି ଶିଶୁଟିକୁ ଇଟାଲୀ ଦମ୍ପତିକୁ ହସ୍ତାନ୍ତର କରି ଦିଆଯାଇଥିଲା। ତେବେ ପିଲାଟିର ଉପଯୁକ୍ତ ଯତ୍ନ, ସୁରକ୍ଷା, ଶିକ୍ଷା ଓ ପରିପୁଷ୍ଟ ଖାଦ୍ୟ ପ୍ରତି ବିଶେଷ ଯତ୍ନବାନ ହେବାକୁ ଶିଶୁ ମଙ୍ଗଳ କମିଟି ପରାମର୍ଶ ଦେଇଥିଲା।
ସେ ଯୋଉ କପଲ ଆସିଛି ଇଟାଲୀରୁ, ସେମାନେ ଆଡପ୍ଟ କରିଛନ୍ତି। ପୁରା ପ୍ରପର ପ୍ରୋସିଜର ହିସାବରେ ପୁରା ଭେରିଫିକେସନ ହେଇକି ହେଉଛି। ଭଲ କଥା କି ସେ ଛୋଟ ଝିଅକୁ ବି ଭଲ ପରିବେଶ ମିଳିବ, ଭଲ ପ୍ୟାରେଣ୍ଟ ମିଳିବ और ଆକର୍ଡିଂଲି ଏକ କଣ୍ଟିନ୍ୟୁଅସ୍ ମନିଟରିଂ ବି ରହିବ, କମ୍ୟୁନିକେସନ ରହିବ ତାଙ୍କ ସାଙ୍ଗ, ଚାଇଲ୍ଡର କେମିତି ଗ୍ରୋଥ ହେଉଛି ସବୁ ଟାଇପ୍ର, ତା ଉପରେ ବି ଆମେ ମନିଟରିଂ କରିବୁ।
ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ସୁଧୀର କୁମାର ନାହକଙ୍କ ରିପୋର୍ଟ, TV1 India news.